ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଚାଲନ୍ତୁ ଆମେ ଭକ୍ତିପୂତ ଭାବରେ ସ୍ମରଣ କରିବା। କଦାଚିତ୍ କାଳେନ୍ଦ୍ରୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭो ବିଘ୍ନ ସୁରପତି ଗଣେଶାର୍ଜିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମେ ଶ୍ରୀ ଆୟୁଧ ଶ୍ରୀ ନୀଳଚକ୍ରଙ୍କ ବିଷୟରେ କିଛିଟା ଅଜଣା କଥା ଜାଣିବା। ତ ଚାଲନ୍ତୁ, ପ୍ରଭୁ ଶ୍ରୀ ଆୟୁଧ ନୀଳାୟୁଧ ଶ୍ରୀ ନୀଳଚକ୍ରଙ୍କ ବିଷୟରେ ଆମେ କିଛିଟା ଜାଣିବା। ଶ୍ରୀମନ୍ଦିରକୁ ଆଗମନ କରୁଥିବା ପ୍ରତ୍ୟେକ ଭକ୍ତଙ୍କର ପ୍ରଥମେ ଦୃଷ୍ଟି ପଡ଼ିଥାଏ ଶ୍ରୀ ଆୟୁଧ ଶ୍ରୀ ନୀଳଚକ୍ରଙ୍କ ଉପରେ। ଶ୍ରୀମନ୍ଦିରର ନୀଳଚକ୍ର ଏମିତି ଏକ ଅଲୌକିକତା ତାଙ୍କର ଅଛି, ମାହାତ୍ମ୍ୟ ତାଙ୍କର ଅଛି। ପ୍ରତ୍ୟେକ ଭକ୍ତ ଯେତେ ଦୂରରୁ ଆସିଥାଏ, କାହିଁ କେଉଁଠୁ ଆସିଥାଏ କେଉଁ ଭକ୍ତ, ଯାହାକି ବହୁତ ଦୂରରୁ ସମସ୍ତଙ୍କ ଆଖିରୁ ବା ଚକ୍ଷୁରୁ ଭକ୍ତିର ଅଶ୍ରୁ ଝରାଇ ଦିଏ ଏବଂ ଚକ୍ଷୁ ଯୁଗଳକୁ ପବିତ୍ର ମଧ୍ୟ କରାଇ ଦେଇଥାଏ। ଭକ୍ତମାନେ ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ନୀଳଚକ୍ରକୁ ଦର୍ଶନ କରି ପ୍ରଣାମ ଜଣାନ୍ତି ଓ ତୁଣ୍ଡରୁ ଆପେ ଆପେ ବାହାରି ଆସେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ନୀଳଚକ୍ର ମଧ୍ୟରେ ପ୍ରଭୁ ଶ୍ରୀ ଜଗନ୍ନାଥ ସତେ ଯେମିତି ବିଦ୍ୟମାନ ଅଛନ୍ତି। ଆଉ ଗୋଟିଏ ଶ୍ରୀ ନୀଳଚକ୍ରଙ୍କର ବଡ଼ ଅଲୌକିକତା ହେଉଛି, ମହାପ୍ରଭୁ ଶ୍ରୀ ନୀଳଚକ୍ରଙ୍କୁ ଆମେ ଯେଉଁ ଦିଗରୁ ବି ଦର୍ଶନ କରିବା, ସେ ଆମ ସମ୍ମୁଖକୁ ମୁଖ କରିଥିଲା ଭଳି ଆମକୁ ପ୍ରତୀୟମାନ ହୁଅନ୍ତି। ଆମକୁ ଲାଗେ ଶ୍ରୀ ନୀଳଚକ୍ର ଆମ ଆଡ଼କୁ ମୁହଁ କରି ରହିଛନ୍ତି। ଆପଣ ଯେଉଁ ଦିଗରେ ବି ଥାନ୍ତୁ, ଆପଣଙ୍କୁ ସେମିତି ପ୍ରତୀୟମାନ ନିଶ୍ଚିତ ହେବ। ଶ୍ରୀ ନୀଳଚକ୍ର ହେଉଛି ଶ୍ରୀ ବିଷ୍ଣୁଙ୍କ ଆୟୁଧ ସୁଦର୍ଶନ, ଯାହାକୁ ମହାପ୍ରଭୁ ଶ୍ରୀ ହସ୍ତରେ ଧାରଣ କରିଛନ୍ତି। ଶ୍ରୀ ନୀଳଚକ୍ରଙ୍କର ଉଚ୍ଚତା ହେଉଛି 11 ଫୁଟ 8 ଇଞ୍ଚ, ବ୍ୟାସ ହେଉଛି 6 ଫୁଟ 2 ଇଞ୍ଚ। ଏଥିରେ 8ଟି ଅର ଅଛି। ଏହି ଚକ୍ରର ଓଜନ ପ୍ରାୟତଃ 150 କୁଇଣ୍ଟାଲରୁ ବୋଧେ ଅଧିକ ହେବ। ଏଥିରେ ଲୁହା, ତମ୍ବା, ସୁନା, ରୂପା, ରଙ୍ଗ, ଦସ୍ତା, ସୀସା ଓ ପାର ପ୍ରଭୃତି ଧାତୁ ଏବଂ ଅଷ୍ଟଧାତୁ ମଧ୍ୟ ମିଶାଯାଇଛି ବୋଲି ଆମେ ଯେଉଁ ପୁରାଣ ତଥ୍ୟରୁ ବୁଝିବାକୁ ହୁଏ ଆମକୁ, ଯାହା ପୁରାଣ ତଥ୍ୟରୁ ଆମେ ଜାଣିପାରୁ। ପ୍ରତ୍ୟେକ ଏକାଦଶୀରେ ମହାପ୍ରଭୁଙ୍କର ନିଶାର୍ଦ୍ଧରେ ମହାଦୀପ ଉଠାଯାଇଥାଏ। ସେ ଯେଉଁ ମହାଦୀପ ଉଠାଯାଇଥାଏ, ପ୍ରତ୍ୟେକ ଚୁନରା ସେବକ, ଯେତିକି ଚୁନରା ସେବକ ଉପରକୁ ଯାଇଥାନ୍ତି, ଶ୍ରୀମନ୍ଦିରର ଚୂଡ଼ାକୁ ଯାଇଥାନ୍ତି, ମହାଦୀପ ପ୍ରଜ୍ୱଳନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀଳଚକ୍ରକୁ ଦେଖାଇ କହିଥାନ୍ତି, ହରି ବୋଲି ବୋଲ ହେ, ହରି ବୋଲି ବୋଲ ହେ, ହରି ବୋଲି ବୋଲ ହେ। ମହାପ୍ରଭୁ ଶ୍ରୀ ଶ୍ରୀ ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବୀରାଧି ବୀରବର ପୂତ ବୈଭବ ସାଧୁ ସାରନୋତ୍ତୀର୍ଣ୍ଣ ରାଉତରାଜ ଅତୁଳ ବଳ ପରାକ୍ରମ ସଂଗ୍ରାମ ସହସ୍ରବାହୁ କ୍ଷତ୍ରିୟ କୁଳ ଧୂମକେତୁ ମହାରାଜାଧିରାଜ ଦିବ୍ୟସିଂହ ଦେବ ମହାରାଜାଙ୍କ ଶଙ୍ଖେ ଗୁରାଇ ଚକ୍ର ଆଢ଼ୁଆଳେ କରିବା ପାଇଁ ଆଜ୍ଞା ହେଉ। ହରି ବୋଲି ବୋଲ ହେ, ହରି ବୋଲି ବୋଲ ହେ, ହରି ବୋଲି ବୋଲ ହେ। ଏହାକୁ ଉଚ୍ଚ ସ୍ୱରରେ ଉଚ୍ଚାରଣ କରିଥାନ୍ତି। ନୀଳଚକ୍ରର ଆଉ ଗୋଟିଏ ବଡ଼ ବିଶେଷତ୍ୱ ହେଉଛି, ଦିନର ବିଭିନ୍ନ ସମୟରେ ଏହା ବିଭିନ୍ନ ରଙ୍ଗ ହୋଇଥାଏ। ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେହି ସମୟରେ ନୀଳଚକ୍ରର ରଙ୍ଗ ସମ୍ପୂର୍ଣ୍ଣ ଧବଳ ବର୍ଣ୍ଣ ଥାଏ। ଯେତେବେଳେ ଦିନ ଗଡ଼ିଯାଏ, ଗଡ଼ି ଗଡ଼ି ଆସେ, ମଧ୍ୟାହ୍ନ ସମୟ ହୁଏ, ଏହା ଈଷତ୍ ନୀଳ ହେଇଥାଏ ଏବଂ ଧୀରେ ଧୀରେ ସନ୍ଧ୍ୟା ଆଗମନ କଲେ ଏହା ସମ୍ପୂର୍ଣ୍ଣ ନୀଳ ରଙ୍ଗ ଧାରଣ କରିଥାଏ। ଏହା ଗୋଟିଏ ବଡ଼ ବିଶେଷତ୍ୱ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଶ୍ରୀ ନୀଳଚକ୍ରଙ୍କର ଏହା ଗୋଟିଏ ବଡ଼ ବିଶେଷତ୍ୱ। ନୀଳଚକ୍ରରେ ଯେଉଁ ବାନା ବନ୍ଧା ଯାଇଥାଏ, ତାକୁ ପତିତପାବନ ବାନା ମଧ୍ୟ ଆମେ କହିଥାଉ। ତ ପତିତପାବନ ବାନାକୁ ଆମେ ଦର୍ଶନ କଲେ ଆମର ମନ ଶରୀର ପୁଲକିତ ହୋଇଉଠେ ଏବଂ ପବିତ୍ର ହୋଇଯାଏ। ଶ୍ରୀକ୍ଷେତ୍ରର ଆଉ ଗୋଟିଏ ବହୁତ ବଡ଼ କଥା ବୋଧହୁଏ ଆମେ ଜଣାତ ଅଜଣାତ ମଧ୍ୟରେ ରହିଛେ। ନୀଳଚକ୍ର ସମ୍ବନ୍ଧରେ ଏକ ଚମତ୍କାର ତଥ୍ୟ ହେଲା, ଶ୍ରୀମନ୍ଦିରର ବିଗ୍ରହ ନଥିଲେ କିମ୍ବା ଅନ୍ୟ କୌଣସି କାରଣରୁ ଠାକୁରଙ୍କର ଭୋଗ ସମର୍ପିତ ହୋଇନପାରିଲେ ପୂଜକ ଏହା ଚକ୍ରନାରାୟଣଙ୍କୁ ଅର୍ପଣ କରିଥାଏ। ସେ ହିଁ ସତେ ଯେପରି ସ୍ୱୟଂ ଜଗନ୍ନାଥ, ଜଗତର ରକ୍ଷାକର୍ତ୍ତା ଏବଂ ପ୍ରାଣକର୍ତ୍ତା ଆମର। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଯାହା ବି ଆପଣଙ୍କ ଆଗରେ କହିଲି, ତାହା ବିଭିନ୍ନ କିମ୍ବଦନ୍ତୀ ପୁରାଣରୁ ଶିକ୍ଷା ଲାଭ କରି ଆପଣଙ୍କ ଆଗରେ ଜଣାଇଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।